ଗଞ୍ଜାମ ସୁନାପୁରରେ ଥିବା ସାମୁଦ୍ରିକ ଥାନାରେ ଅଗ୍ନିକାଣ୍ଡ। ଥାନାର ଏକ କୋଠରୀରେ ନିଆଁ ଲାଗିଯାଇଥିଲା। ଫଳରେ ସେହି କୋଠରୀରେ ଥିବା ଦୁଇଟି ବାଇକ୍, ଇନଭର୍ଟର, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ କୋଠରୀରୁ ନିଆଁ ଅନ୍ୟ କୋଠରୀକୁ ବ୍ୟାପିଥିଲା। ତେବେ ସ୍ଥାନୀୟ ଦମକଳ ବାହିନୀ, ପୋଲିସ, ସ୍ଥାନୀୟ ଲୋକେ ନିଆଁ ଲିଭା କାମରେ ଲାଗିପଡ଼ିଥିଲେ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଇଛି। ଗଞ୍ଜାମ ସୁନାପୁରରେ ଥିବା ସାମୁଦ୍ରିକ ଥାନାରେ ଅଗ୍ନିକାଣ୍ଡ। ଥାନାର ଏକ କୋଠରୀରେ ନିଆଁ ଲାଗିଯାଇଥିଲା। ଫଳରେ ସେହି କୋଠରୀରେ ଥିବା ଦୁଇଟି ବାଇକ୍, ଇନଭର୍ଟର, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ କୋଠରୀରୁ ନିଆଁ ଅନ୍ୟ କୋଠରୀକୁ ବ୍ୟାପିଥିଲା। ତେବେ ସ୍ଥାନୀୟ ଦମକଳ ବାହିନୀ, ପୋଲିସ, ସ୍ଥାନୀୟ ଲୋକେ ନିଆଁ ଲିଭା କାମରେ ଲାଗିପଡ଼ିଥିଲେ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଇଛି। ଗଞ୍ଜାମ ସୁନାପୁରରେ ଥିବା ସାମୁଦ୍ରିକ ଥାନାରେ ଅଗ୍ନିକାଣ୍ଡ। ଥାନାର ଏକ କୋଠରୀରେ ନିଆଁ ଲାଗିଯାଇଥିଲା। ଫଳରେ ସେହି କୋଠରୀରେ ଥିବା ଦୁଇଟି ବାଇକ୍, ଇନଭର୍ଟର, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ କୋଠରୀରୁ ନିଆଁ ଅନ୍ୟ କୋଠରୀକୁ ବ୍ୟାପିଥିଲା। ତେବେ ସ୍ଥାନୀୟ ଦମକଳ ବାହିନୀ, ପୋଲିସ, ସ୍ଥାନୀୟ ଲୋକେ ନିଆଁ ଲିଭା କାମରେ ଲାଗିପଡ଼ିଥିଲେ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଇଛି।